ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଟାଇମ୍ ଆସିକି 5:30 ପରେ ହେଲାଣି, ଭୋର ପୁରା। ଆଉ ମୁଁ ଏବେ ଉଠୁଛି। ଥଣ୍ଡା ଟିକେ, ଥଣ୍ଡା ସାଙ୍ଗେ ସାଙ୍ଗେ ହେଇଯାଏ। ବୋଉ ଆମର ସବୁ ଓଳିଆ ଓଳି କଲାଣି। ଆଉ ବୋଉ ଉଠିକି ଶୀଘ୍ର ଓଳିଆ ଓଳି କରିସାରିଲାଣି ବାହାର ସବୁ, ବାରିପଟ ସେପଟ ବାହାର ପଟ, ଆଉ ଘର ଦ୍ୱାର ଓଳିଆ ହେବ, ପୁଣି ତାପରେ ଫୁଲ ଫୁଲ ତୋଳା ହେବ। ଆଉ ଆଜି ବୋଉ ସବୁ ଓଳଉଛି, କାମ କରୁଛି ପ୍ରାୟ। ମୁଁ ଶୋଇଛି। ଯେତେ ହେଲେ ମା ମନ ସମ୍ଭାଳିବନି, ଝିଅ ଶୋଇଛି ମାନେ। ସିଏ ତାର ଉଠିକି ଯେଉଁ କାମ ସାରିଲାଣି ଆଉ ମୋତେ ଉଠେଇଲାନି। ଟ୍ରେନ୍ ଯାଉଛି। ଆଉ ତାପରେ ସବୁ କାମ ସାରିବୁ ଯାଉଛୁ। ଶୀଘ୍ର କାମ ସାରି ଠାକୁର ପୂଜା କରିବି, କାହିଁକିନା ନୂଆ ବୋଉ ନାହିଁ, ଆଉ ସେଥିପାଇଁ। ନୂଆ ବୋଉ ଥିଲେ ସବୁ କାମ କରିଦେଇଥାନ୍ତା। ଆଉ ନନାଙ୍କର ଝାଡ଼ା ଜ୍ୱର, ସେଥିପାଇଁ ସେ ମେଡ଼ିକାଲ ନେଇକି ଯାଇଛନ୍ତି କାଲି ରାତିରେ। ଏବେ ଯାଉଛୁ। ସବୁ ଶୋଇଥିଲୁ, ଏଠି ଶୋଇଥିଲୁ, ଓଳିଆ ଓଳି କରିକି ସବୁ। ଚାଲନ୍ତୁ, ଏବେ ସବୁ କାମ କରିସାରେ ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ, କାଲି ଯେଉଁ ବଡ଼ି ପରା ହେଇଥିଲା ଟିକେ ଶୁଖିପାରିନି, ସ୍ମେଲ୍ ଟିକେ ହେଉଛି। ସକାଳେ ଖରା ଆସିଲେ ଏଇଟା ଥୁଆ ବାହାରେ। ଯାଉଛି ବାହାର କାମ ସାରିକି ଆସେ। ତୋତେ କହିଲି ମୁଁ ଫୁଲ ତୋଳି ଦେବି ତୁ। ହଉ ହଉ। ବୋଉ ଆମର ଫୁଲ ବି ତୋଳିଲାଣି। କେତେ ଆଜି କାମ ସାରି ସାରିଲାଣି। ଦେଇ ଆମର ଫୁଲ ବି ଆସିଛନ୍ତି ବାରିକି। କୁହୁଡ଼ା ଆଜି ପ୍ରବଳ। ଆଉ ଇଏ କ'ଣ ମୁଣ୍ଡ ସାରା କ'ଣ ଟୁପି ଟୁପି ଫୁଲ? ମୁଣ୍ଡ କୁଣ୍ଡେଇବୁ? କ'ଣ କହିଲ? ହେ କେ ଜାଣିକି ଭାଙ୍ଗି ଦେଇଛି। ଶୁଭୁଛି ପାଟି ନା। ହେଲା। କୁହୁଡ଼ା କେତେ ହେଇଯାଇଛି ଆଜି, କୁହୁଡ଼ା ପଡ଼ୁଛି।
ତ ଏଠି ମୁଁ ଗାଧେଇକି ଆସିଯାଇଛି, ଠାକୁର ବାସନ ମଜାମଜି କରିକି ରଖିଦେଇଛି। ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଟିକେ ଜୁସ୍ ବନେଇବି, ଗାଜର ଜୁସ୍। ଗାଜର ଜୁସ୍ ବନେଇ ସାରିଲା ପରେ ଚା ବନେଇବି। ଚା ବନେଇ ସାରିଲେ କ'ଣ ବନେଇବା ଜଳଖିଆ ଦେଖିବା, ଖାଇବା। ଚାଲନ୍ତୁ, ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫୁଲ୍ ୱାଚ୍ କରି ଦେଖିବେ, କମେଣ୍ଟ କରିବେ।
ଜେଜେଙ୍କର ଇଟିଲି।
ଦିଆ ହେଇଛି।
ନାଇଁ, ଇଟିଲି ଖାଇବେ ସେ। ଗାଜର ଜୁସ୍ ଖାଲି ଖାଇବେ। ଗାଜର ଜୁସ୍ ପିଇକି ରହିବୁ, ଆଉ କିଛି ବି ଖାଇବୁନି।
ତ ଆମ ପାଇଁ ଟିକେ ବ୍ରେଡ଼୍ ଆଉ ଦେଇଦେଇଛି ବେସନ। ତାକୁ ବ୍ରେଡ଼୍ ଚପ୍ ଛାଣିବିନି, ତାକୁ ସେକିଲା ଟାଇପ୍ର କରିଦେବି, ସେ ଖାଇଦେବୁ। ବ୍ରେଡ଼୍ ଥିଲା ତ ସେଥିପାଇଁ ଏଇଟା ଖରାପ ହେଇଯାଉଛି, ଏଇଟା କରିନେବି। ଆଉ ଏଇଟା ଖାଇବାକୁ ନା ବହୁତ ଟେଷ୍ଟି ଲାଗେ। ତ ମୋତେ ବିଟ ଲୁଣ ପକେଇକି ଖାଇଲେ ଭଲ ଲାଗେ। ଏଇଟା ଚାରେ ଆମେ ଖାଉଛୁ।
ଆଜି ଆମର ଚା, ମୁଢ଼ି ଆଉ ବ୍ରେଡ଼୍ ଟିକେ ସେକେଇଥିଲି, ବେଶୀ ନା ସେୟା ଖାଉଛୁ। ବୋଉ ସାଡ଼େ ଭାତ ବସେଇଛି, ଆସିବ ଖାଇବାକୁ।
ଆଜି ପତଳାରେ ବେସନ କରିବା ଅଣ୍ଡା ଆମଲେଟ୍ ଭଳିଆ ଲାଗେ।
ବୋଉ ଆମର ଏଠି ଚୁଲିରେ ଭଜା ଭଜି କରିଦେଉଛି, ଭାତ ହେଇଗଲାଣି। ଆଜି ପୁରା ସାଧା ସିଧା ଖାଇବା। ତ ଚାଲନ୍ତୁ, ମୁଁ ଟିକେ ପଡ଼ିଶା ଘରୁ ଆଣିଲି ହେରି କଲରା ପତ୍ର। କଲରା ପତ୍ରକୁ ସନ୍ତୁଳା କରିବା। କଲରା ପତ୍ର, ଆଳୁ, ବାଇଗଣ, କଖାରୁ ଦେଇ ସନ୍ତୁଳା କରିବା। ରସୁଣ ଦେଇକି ଛୁଙ୍କିଲେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ତାକୁ ପ୍ରଥମେ ଭଲ ଭାବେ ପୋଛାପୋଛି କରିକି ଧୁଆଧୁଇ କରିନେବା, ଯେହେତୁ ଏଇଟା ଟିକେ ପୋକ ଜୋକ ଟିକେ ଲାଗିଥିବ। ଆଉ ଏଠି ପରିବା କାଟି ନେଇଛି। ପରିବା ସବୁ ଛୋଟ ଛୋଟ କରି କାଟିଛି, ତାକୁ ପାଣିରେ ବତୁରେଇ ଦେଇଛି। ତାକୁ ଭଲକି ମଗଜାମଜି କରିକି ଏ ପାଣି ଦେଇଛି, ଲୁଣ ହଳଦୀ ଦେଇ ଦେଇକି ତାପରେ ସିଝେଇକି କାଢ଼ି ଦେଇଛି। ତାପରେ ସେଇ କଡ଼େଇରେ ଆମର ତେଲ ଦେଇଛି, ଫୁଟଣ ଟିକେ ପକେଇକି ତାକୁ ଦେଖନ୍ତୁ, ରସୁଣ ଦେଇକି ତାପରେ ଫୁଟିଗଲା ପରେ ଫୁଟଣଟା, ତାପରେ ଶାଗଟା ଆମର ଯେଉଁ କଲରା ପତ୍ର, ତାକୁ ଚୁନ ଚୁନ ଟିକେ କାଟିଦେବା, ନହେଲେ ଟିକେ ଖଣ୍ଡ ଖଣ୍ଡ କରିଦେବା, ଯେମିତି ଚାହିଁବେ କରିପାରିବା। ତ ତାକୁ ଭଲସେ ଦେଇକି ଏଥିରେ ଭାଜିଦେବା। ଭାଜି ସାରିଲା ପରେ ତାପରେ ପରିବାକୁ ଓଜାଡ଼ିଦେବା।
ଏଇଟା ଆମର ହେଇଗଲା କଲରା ପତ୍ର ସନ୍ତୁଳା। ଏଇଟା ଦେଖିପାରୁଥିବେ ସନ୍ତୁଳା। ଏବେ ଖାଇବାକୁ ଆମେ ବାଢ଼ି ଦେଇଛୁ। ମୁଗ ଡାଲି ଟିକେ ମୋର ଗରମ ଭାତ ଆଉ ବୋଉର ବାଇଗଣୀର ପଖାଳ ଭାତ। ଖାଇ ଦେଖିବାକୁ କଲରା ପତ୍ରର ସନ୍ତୁଳା। ଆଜି ମୁଁ ସସ୍ପେଣ୍ଡରେ ଭାତ ଖାଇଲି। ନେ ରସୁଣ ଚକଟେ, ମିକ୍ସଚର ପକା ଟିକେ ପାଗରେ। ପାଗ ଚକୁଟିଛି ପାଗ। ଆଉ ଏଟା ତ ମୋର ଡାଲି ଭାତ, ଆଉ ଡାଲି ଭାତ ସେନେ ପଖାଳ, ଆଉ କିଛି କଲୁନି, ଖାଇଦେବା। ଭଜା, ଏଇଟା ହେଲା ତରକାରୀ, କାଲିର ଥିଲା ସାରୁ ତରକାରୀ। ସନ୍ତୁଳାଟା ଖାଇକି କହୁଛି କେମିତି ହେଇଛି। ୟମି। ରସୁଣ ପକେଇକି ଛୁଙ୍କି ଦେଇଛି, ବଢ଼ିଆ ଲାଗୁଛି।
ବାପା ଭଳିଆ ଆଉ ଗୋଟେ ବାପା।
ବାପା।
ପୁଅ ଭଳିଆ ଆଉ ଗୋଟେ।
ମୋ ବୋଉ କ'ଣ କହୁଛି ସାଙ୍ଗମାନେ ଦେଖନ୍ତୁ। ମୋ ବାପା କଥା କମ୍ପ୍ଲେନ୍ କରୁଛି, ମୋ ବାପା ଠିକ୍ ଟାଇମ୍ରେ ଖାଉଛନ୍ତି ବୋଲି, ୟା ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି କହୁଛନ୍ତି ବୋଲି କରିକି ଦେଉଛି ବୋଲି ବୋଉ, ମୋ ବୋଉ ଚିଡ଼ିଗଲାଣି। ସେ ଟାଇମ୍ରେ ଖାଇବେ। ସକାଳ 7:30 8 ଭିତରେ ଜଳଖିଆ, ଦ୍ୱିପହରେ ଖାଇବେ 12ଟାରେ, 12ଟା 12:30 ଭିତରେ, ଆଉ ସନ୍ଧ୍ୟାବେଳେ 8ଟା 7:30 8ଟା ଭିତରେ, 8ଟା ରୁଟି ଖାଇବେ। ସେଇଥିପାଇଁ ସମ୍ଭାଳିବେନି, ଟାଇମ୍ ହେଲା ମାନେ ମୁଁ ଖାଇବାକୁ ଦିଅ। ବୋଉ ମୋର କହୁଛି, ସେ ବାପା ନାଁରେ କମ୍ପ୍ଲେନ୍ କରୁଛି। କହିଦେବି ଯେ ଖାଉଛି।
ହ୍ୟାଲୋ ଗାଇସ୍, ଦେଖ ମୁଁ ଘୁଗୁନି ନେଇକି ଆସିଛି।
ଆଲୋ ହେ, ତୋର କେତେ ଆୟୁଷ କିଲୋ ବେବିନା?
ଆଜି ମୁଁ ନିଜେ କରିଛି ଘୁଗୁନି, ଟିକେ ଟେଷ୍ଟ କର।
ମୁଁ କହିଲି ଆଲୋ ବେବିନା ଏତିକି ଆଳୁ ନେଲା, କ'ଣ କରିବାକୁ?
ଆଜି ଦିଆହେଇନି।
ବେବିନା ଆମର ଘୁଗୁନି ନିଜେ କରିଛି, ଆଣିକି ଆଇଛି।
ଦେଖ କେମିତି ହେଇଛି ଆଜି, ନହେଲେ କମେଣ୍ଟ କରିବ।
ହଁ।
ଘୁଗୁନି କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣାଇବ। ଟିକେ ଶୋଷ ଲାଗିଲାଣି, ମୁଁ ପାଣି ପିଇଦେବି।
ଏଠି ନଣ୍ଡୁ ଖାଇବ ଏଇଠି ଏଇଠି। ତୁ କରିଛୁ?
ଦଉନୁ ଯାଇକି ହାତ ଧୋଇଦେ, ଭଜା ଦେଇଦେ।
ହେ।
ନାଇଁ ବା, ମୋର ଭଜା ଭଜା ସବୁ ହେଇଛି। ଦିଅ, ନିଅ।
ନାଇଁ ଲୋ, ଭଜା ନାହିଁ। ତ ଆମ ଖାଇଲା ବେଳକୁ କାଲି ଆଣିଥିଲୁ କୋଳଥ ଡାଲି, ଆଜି ଆଣିଲା ଘୁଗୁନି। ଭଲ କରୁଛୁ ଲୋ, ସ୍ୱାଦ ଲାଗୁଛି।
ହେଇଛି?
ହୁଁ, କ'ଣ ପକେଇଛୁ ଏଥିରେ?
ହଁ, ମସଲା କଷେଇଲି, ମାମା ଖାଲି ସିଝା ସିଝି କରିକି ରଖିଦେଇଥିଲା, ଖାଲି ଯାଇକି ମସଲା ସବୁ ଯୋଗାଡ଼ ଯୋଗାଡ଼ି କରିକି ପକେଇଦେଲି।
ଓହୋ।
ଓକେ, ଖାଅ, ଟାଟା, ବାଏ ବାଏ, ସି you, ମୁଁ ଚାଲିଲି।
ଖାଇସାରିଲା ପରେ ଏତକ ଦେଖନ୍ତୁ ସିଲେଇ କରିବାର ମୋତେ ଅଛି। ଲାଷ୍ଟକୁ ଟାଇମ୍ ହେଇଗଲା 1:30 2ଟା। ଆଉ ଖାଇସାରିକି ଏତକ ସିଲେଇ କରିବି, ତାପରେ ଟିକେ ରେଷ୍ଟ ନେବି।